ଧର୍ମର ମାସ କାର୍ତ୍ତିକ ଆରମ୍ଭ ହୋଇସାରିଛି। ଅକ୍ଟୋବର 8ରୁ ଆରମ୍ଭ ହୋଇ ନଭେମ୍ବର 5 ତାରିଖ ଯାଏଁ ଚାଲିବ ଏହି ମାସ, ପବିତ୍ର ମାସ। ଏହି ସମୟରେ ଶ୍ରୀହରି ପଞ୍ଚୁକର ପ୍ରଥମ ଦିନ ଅର୍ଥାତ୍ ନଭେମ୍ବର 1 ତାରିଖରେ ଦେବୋତ୍ଥାନୀ ଏକାଦଶୀରେ ଯୋଗ ନିଦ୍ରାରୁ ଜାଗ୍ରତ ହେବେ। କାର୍ତ୍ତିକ ପୂର୍ଣ୍ଣିମାର ମହାସ୍ନାନ ନଭେମ୍ବର 5 ତାରିଖରେ ହେବ। ଏହି ଦିନ ଦେବତାମାନେ ମଧ୍ୟ ଦୀପାବଳି ପାଳନ କରନ୍ତି ଏବଂ ସମଗ୍ର ବୈକୁଣ୍ଠ ଲୋକ ଉତ୍ସବ ମୁଖର ହୋଇପଡ଼େ। ସେଥିପାଇଁ ଏହାକୁ ଦେବ ଦୀପାବଳୀ ମଧ୍ୟ କୁହାଯାଏ। ଯଦି ଏହି ପବିତ୍ର ଦିନରେ ଦେବଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ କିଛି ବିଶେଷ ପଦକ୍ଷେପ ନିଆଯାଏ, ତେବେ ତାହାର ପ୍ରଭାବ ତୁରନ୍ତ ପଡ଼ିଥାଏ ଏବଂ ମା ଧନଦାତ୍ରୀଙ୍କର ଆଶୀର୍ବାଦର କୃପା ବୃଷ୍ଟି ହୋଇଥାଏ। ତେବେ ଆସନ୍ତୁ ଜାଣିବା କାର୍ତ୍ତିକ ପୂର୍ଣ୍ଣିମାରେ ଦେବୀ ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ କେଉଁ ଉପାୟ ଆପଣେଇବେ। ଏହି ମାସରେ ତୁଳସୀ ପୂଜା, ଦୀପ ଜଳାଇବା, ପ୍ରତିଦିନ ବୁଡ଼ ପକାଇ ସ୍ନାନ କରିବାର ବିଶେଷ ମାହାତ୍ମ୍ୟ ରହିଛି। ଏହାଛଡ଼ା କାର୍ତ୍ତିକ ମାସରେ କିଛି କାମ କରିବା ଦ୍ୱାରା ଆର୍ଥିକ ଅସୁବିଧାକୁ ଦୂର କରାଯାଇପାରିବ। ଧାର୍ମିକ ବିଶ୍ୱାସ ଅନୁସାରେ ଏଭଳି କରିବା ଦ୍ୱାରା ସ୍ୱାସ୍ଥ୍ୟ ଭଲ ରହିଥାଏ। ଯେଉଁ ବ୍ୟକ୍ତି କାର୍ତ୍ତିକ ମାସରେ ଆତ୍ମସଂଯମ ରକ୍ଷା କରନ୍ତି, ପ୍ରତିଦିନ ସ୍ନାନ କରନ୍ତି, ଗହମ, ମୁଗ, କ୍ଷୀର, ଦହି ଏବଂ ଘିଅ ଇତ୍ୟାଦିରୁ ତିଆରି ଜିନିଷ ଦିନକୁ ଥରେ ସେବନ କରନ୍ତି, ସେମାନଙ୍କର ସମସ୍ତ ପାପ ନଷ୍ଟ ହୋଇଥାଏ। କାର୍ତ୍ତିକ ମାସର ସ୍ନାନ ପାଇଁ ନଦୀକୁ ଶୁଭ ବୋଲି କୁହାଯାଏ। ଯଦି ଏହା ସମ୍ଭବ ନୁହେଁ, ତେବେ ଆପଣ ଘରେ ପାଣି ସହିତ ଗଙ୍ଗାଜଳ ମିଶାଇ ସ୍ନାନ କରିପାରିବେ। ଧର୍ମର ମାସରେ ସକାଳୁ ଶୀଘ୍ର ଉଠି ପବିତ୍ର ସ୍ନାନ କରିବା, ଭଜନ ଗାଇବା, ମାସ ସାରା ସାତ୍ତ୍ୱିକ ଖାଦ୍ୟ ଖାଇବା ଉଚିତ ଏବଂ ମଦ ମାଂସଠାରୁ ଦୂରେଇ ରହିବା ଉଚିତ। ଏହା କରିବା ଦ୍ୱାରା ଈଶ୍ୱରଙ୍କର ଆଶୀର୍ବାଦ ମିଳିଥାଏ। ଏହି ସମୟରେ ଓସ୍ତ ଗଛ, ତୁଳସୀ ଗଛ ପାଖରେ ଦୀପ ଜାଳିବା ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। କାର୍ତ୍ତିକ ମାସରେ ଗରିବ ଲୋକଙ୍କୁ ଚାଉଳ ଦାନ କରିବା ପୁଣ୍ୟର କାମ। ଏହାଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି ଏବଂ କୃପା କରନ୍ତି। ଏପରି କରିବା ଦ୍ୱାରା ଚନ୍ଦ୍ରକ୍ଲେଶ ମଧ୍ୟ ଦୂର ହୁଏ ଏବଂ କୁଣ୍ଡଳୀରେ ଚନ୍ଦ୍ରଙ୍କର ଅଶୁଭ ସ୍ଥିତି ଥିଲେ ଏହା ଶୁଭ ଫଳ ଦେଇଥାଏ। ଶାସ୍ତ୍ର ଅନୁସାରେ ଏହି ମାସରେ ଦେବୀ ମା ଲକ୍ଷ୍ମୀ ଓସ୍ତ ଗଛରେ ବାସ କରନ୍ତି। ତେଣୁ ପାଣି ମିଶ୍ରିତ କ୍ଷୀର ଏବଂ ଗୋଲାପ ପାଖୁଡ଼ା ଓସ୍ତ ମୂଳରେ ଅର୍ପଣ କରନ୍ତୁ। ଧୂପ ଦୀପ ଦେଇ ଘର ମନ୍ଦିରରେ ଶ୍ରୀସୂକ୍ତ ପାଠ କରନ୍ତୁ। ଏହି ମାସରେ ଗୋସେବା କରନ୍ତୁ, ମା ଲକ୍ଷ୍ମୀ ପ୍ରସନ୍ନ ହେବେ। Bureau report, SGTV Odia.